ଏକ ରାଜ୍ୟସ୍ତରୀୟ ସଂଗଠନର ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ଏକ କଳା ଓ ସାଂସ୍କୃତିକ ଅନୁଷ୍ଠାନକୁ ପ୍ରମୋଟ୍ କରିବା ପାଇଁ ଏହା ଏକ ସାଂସ୍କୃତିକ ଅଙ୍ଗ। ଆଜିର ଦିନରେ ରାଜ୍ୟ ସ୍ତରରେ, ଓଡ଼ିଶା ସାରା ପ୍ରତ୍ୟେକଟି ଜିଲ୍ଲା ସ୍ତରରେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ଦୁଇଟି ବର୍ଗର ଚିତ୍ରାଙ୍କନ ପ୍ରତିଯୋଗିତା ରାଜ୍ୟ ସ୍ତରରେ କରାଯାଉଛି। କ ବର୍ଗରେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଖ ବର୍ଗରେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏ ରାଜ୍ୟସ୍ତରରେ ପ୍ରତ୍ୟେକଟି ସ୍କୁଲମାନଙ୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି, ଯାହାକି ଏଇ ଛୋଟ ଛୋଟ ପିଲାମାନେ ଆଗାମୀ ଦିନରେ ନିଜର କଳା ପ୍ରତିଭାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବେ ଏବଂ ଆକୁ ଉପସ୍ଥାପନ କରିବେ, ତାର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏହି କାର୍ଯ୍ୟକ୍ରମଟି ପ୍ରତିବର୍ଷ ଆମେ ନଭେମ୍ବର 15, ତୃତୀୟ ନଭେମ୍ବର ମାସର ତୃତୀୟ ସପ୍ତାହରେ କାର୍ଯ୍ୟକ୍ରମ କରାଯାଇଥାଏ। ଏ ବର୍ଷ ଆମେ 15 ଆଉ 16 2 ଦିନ ଧରି କରୁଛୁ। ଗଜପତି ଜିଲ୍ଲା ପାଇଁ ତିନୋଟି ସ୍କୁଲ ନିଆଯାଇଛି: ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହେନ୍ଦ୍ର ତନୟା ହାଇସ୍କୁଲ ଏବଂ ଗୁରାଣ୍ଡିରେ ଯେଉଁ ଗୋଟିଏ ସ୍କୁଲ, ସେ ମହାରାଜା ସ୍କୁଲଙ୍କ ତିନୋଟି ସ୍କୁଲ ଗଜପତି ଜିଲ୍ଲାରେ କରାଯାଇଛି। ତେଣୁ ପ୍ରତ୍ୟେକଟି ସେଣ୍ଟରରେ 200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଉଛନ୍ତି ଏବଂ ଆଗାମୀ ଜାତୀୟ ଯୁବ ଦିବସ ଜାନୁଆରୀ 12ରେ ଏମାନଙ୍କୁ ପୁରସ୍କୃତ କରାଯିବ। ପ୍ରତ୍ୟେକଟି ବର୍ଗ, କ ବର୍ଗ, ଖ ବର୍ଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ହିସାବରେ ସେମାନଙ୍କୁ ପୁରସ୍କୃତ କରାଯିବ। ଧନ୍ୟବାଦ।
ଆଜିର ଏହି ପ୍ରତିଯୋଗିତା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଉତ୍କଳ ଓ କଳା ସଂସ୍କୃତି ପ୍ରତିଷ୍ଠାନ ଶାଖା ଗଜପତି ପାରଳାଖେମୁଣ୍ଡିର ମୁଁ ସମ୍ପାଦିକା ଭାବେ କାମ କାର୍ଯ୍ୟରତ। ଯୁବ ସମାଜକୁ କେମିତି ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ନେବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଏହି ଚିତ୍ର ପ୍ରତିଯୋଗିତା କରୁଛୁ। ଆଜିର ଛୋଟ ଛୁଆମାନେ ଆଗାମୀ ଦିନର ଯୁବ, ସେଇ ଉକ୍ତିକୁ ଆଖି ଆଗରେ ରଖି ଆମେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହି କମ୍ପିଟିସନ୍ କରିଛୁ। ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀ ଅବସରରେ ଆମେ ଏହାର ପ୍ରତିଯୋଗିତାର ଫଳାଫଳକୁ ଡିକ୍ଲେୟାର କରି ପୁରସ୍କାର ବିତରଣ ଉତ୍ସବ କରିବୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।